ଦୀର୍ଘ ଦିନ ଧରି ପୋଷ୍ଟ ଅଫିସ ବନ୍ଦ ରହିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଏଥିସହିତ ଗ୍ରାମବାସୀମାନେ ପୋଷ୍ଟ ଅଫିସ ଆଗରେ ହୋହଲ୍ଲା ପ୍ରଦର୍ଶନ କରିଛନ୍ତି। ଏପରି ଦୃଶ୍ୟ ସାମ୍ନାକୁ ଆସିଛି ଭଦ୍ରକ ବାସୁଦେବପୁର ବ୍ଲକ କିଆପଡ଼ା ପୋଷ୍ଟ ଅଫିସରୁ। ଦୀର୍ଘ ଦିନ ଧରି ବିନା କୌଣସି କାରଣ ନଥାଇ କିଆପଡ଼ା ପୋଷ୍ଟ ଅଫିସ ବନ୍ଦ ରହିବାରୁ ନାନା ଅସୁବିଧା ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ।
ଆମର ଏଠି 15 ଦିନ ହେଲା ମାଷ୍ଟର ଆସୁନାହାନ୍ତି କି ପୋଷ୍ଟ ଅଫିସ୍ ବନ୍ଦ। ପିଲା ଛୁଆ ପଇସା ପତ୍ର ରଖିଛନ୍ତି, ଆମେ ଉଠେଇ ପାରୁନୁ କି ନେବା ଆଣିବା କରିପାରୁନୁ କିଛି। ତାପରେ ଆମର କୌଣସି ଜିନିଷ ବି ବାହାରୁ ଆସିପାରୁନି, ଯାଇପାରୁନି। ଏଇଭଳି ବନ୍ଦ ଦୋଷରୁ ଆମେ ଅସୁବିଧାର ସମ୍ମୁଖୀନ ହେଇକି ଆପଣମାନଙ୍କୁ ଜଣାଉଛୁ।
ବନ୍ଦ ରହିବାରୁ ଲୋକମାନେ ଟଙ୍କା ଜମା କରିପାରୁନାହାନ୍ତି, ଟଙ୍କା ଉଠାଇ ପାରୁନାହାନ୍ତି। ଫଳରେ ଲୋକମାନେ ବହୁ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ଏହି ସମ୍ପର୍କରେ ସ୍ଥାନୀୟ ଲୋକମାନେ ବାସୁଦେବପୁର ବ୍ଲକ କିଆପଡ଼ା ସବ୍ ପୋଷ୍ଟ ଅଫିସରେ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କିଛି ବି ସମାଧାନ ହୋଇପାରୁନାହିଁ। ତୁରନ୍ତ ପୋଷ୍ଟ ଅଫିସ ଖୋଲାଯିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମିୟାବ ଟିଭି।